କରଞ୍ଜିଆ ବ୍ଲକ୍ କାର୍ଯ୍ୟାଳୟରୁ ବାହାରିଲା ସୁଭଦ୍ରା ସ୍ଵାଗତ ପଦଯାତ୍ରା। ସୁଭଦ୍ରା ଯୋଜନା ସମ୍ବନ୍ଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶକ୍ରମେ କରଞ୍ଜିଆ ବ୍ଲକ ପକ୍ଷରୁ ସୁଭଦ୍ରା ସ୍ଵାଗତ ପଦଯାତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବ୍ଲକ କାର୍ଯ୍ୟାଳୟ ପରିସରରୁ ବାହାରି କଚେରୀ ଛକ, ଏନ୍ଏସି ଛକ ହୋଇ ବଜାର ପରିକ୍ରମା କରି ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦକୁ ସଚେତନ କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ପଦଯାତ୍ରା ସମାପ୍ତ ହୋଇଥିଲା। ପରେ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ମିଶନ ଶକ୍ତି ମହିଳା, ଅଙ୍ଗନୱାଡି କର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ସିଡିପିଓ ମଞ୍ଜୁଳା ବେହେରା, ମିଶନ ଶକ୍ତି ପ୍ରକଳ୍ପ ସଂଯୋଜକ ଅମରେଶ ନାୟକ ଓ ଶାନ୍ତନୁ ଦଣ୍ଡସେନା, ଅଙ୍ଗନବାଡି ସୁପରଭାଇଜର ସୁମତି ଆରୁଖ, ଲକ୍ଷ୍ମୀ ସିଂ, ସାଂସଦଙ୍କ ବ୍ଲକ ପ୍ରତିନିଧି ଆଶିଷ ରଞ୍ଜନ ମହାନ୍ତ, ଜ୍ୟୋତି ଶଙ୍କର ଦାସଙ୍କ ସହିତ ବିଭିନ୍ନ ୱାର୍ଡର ଅଙ୍ଗନୱାଡି କର୍ମୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ସଂଖ୍ୟକ ମହିଳାମାନେ ଯୋଗ ଦେଇଥିଲେ।
ଖୁସିର କଥା ଅଛି ଆଜି ଯେଉଁଟାକି ଭାରତୀୟ ଜନତା ପାର୍ଟି ସରକାର ଆସିବା ପୂର୍ବରୁ ଯେଉଁ ମ୍ୟାନିଫେଷ୍ଟୋରେ ତାର ଉଲ୍ଲେଖିତ କରିଥିଲା ଯେ 100 ଦିନ ଭିତରେ ଏ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବି ଏବଂ ଠିକ୍ 100 ଦିନ ପୂର୍ବରୁ ହିଁ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅକ୍ଟୋବର 17 ତାରିଖ ଦିନ 11ଟା 30 ମିନିଟ୍ରେ ଲଞ୍ଚ ହେବ। ସେଇଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ, ଏଠି କଥା ନୁହେଁ, ସାରା ଓଡ଼ିଶାରେ ଏଇଭଳିଆ କାର୍ଯ୍ୟକ୍ରମ ଆଜି ଯେମିତି ହେଲା କରଞ୍ଜିଆ ବ୍ଲକରେ ଆପଣଙ୍କର ର୍ୟାଲି ମାଧ୍ୟମରେ ସଚେତନତା ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଏ ପ୍ରୋଗ୍ରାମରେ ଲୋକମାନଙ୍କୁ ଯେଉଁ ଏଇ ଯୋଜନା ଉପରେ କ'ଣ ଲାଭ ଅଛି, କ'ଣ ତାମାନେ ଫାଇଦା ପାଇବେ, ମହିଳାମାନଙ୍କର କ'ଣ ଉନ୍ନତି ହେବ, ସେଇଥିପାଇଁ ଏ ଯେଉଁ ର୍ୟାଲି ଥିଲା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଯେ ଏ ଯୋଜନା ସେପ୍ଟେମ୍ବର 17 ତାରିଖରେ ହିଁ ସରୁନାହିଁ। ଏ ଯୋଜନା ଆଗକୁ ବି ଯେଉଁ ମା ଭଉଣୀମାନେ ରହିଗଲେ, 21 ବର୍ଷରୁ 60 ବର୍ଷ ତଳକୁ ଯେଉଁ ମା ଭଉଣୀମାନେ କରିପାରିନାହାନ୍ତି ଫର୍ମ ଫିଲ୍ଅପ୍, ସେମାନେ ଏଟା ଅନଗୋଇଂ ପ୍ରୋସେସ୍, ଏଟା ଚାଲିବ, କଣ୍ଟିନ୍ୟୁଆସ୍ ଚାଲିବ। ଏବଂ ସେଇ ଯୋଜନା ସେଇଥିପାଇଁ ଲୋକମାନଙ୍କୁ ଆୱାର କରିବା ପାଇଁ, ଗାଁ ଗହଳିରେ ଏ କଥାକୁ ବାର୍ତ୍ତାକୁ ନେଇ ପହଞ୍ଚାଇବା ପାଇଁ ଏବଂ ଲୋକଙ୍କୁ ସହରାଞ୍ଚଳରେ ମଧ୍ୟ ଏହାକୁ କେମିତି ପହଞ୍ଚି ପାରିବ, ସେଇଥିପାଇଁ ଆଜିକାର ଏ ଯେଉଁ ପ୍ରୋଗ୍ରାମ ଥିଲା। 5000 କଥା ବଡ଼ ନୁହେଁ, ବର୍ଷରେ 10,000 ଟଙ୍କା ପାଇବେ ଏମାନେ। ଯିଏ ଯେଉଁ ପ୍ରକାର ବ୍ୟବହାର କରିପାରିବ, କିଏ ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ କରିପାରିବ, କିଏ ସେ କ୍ଷୁଦ୍ର ଉଦ୍ୟୋଗ କରିକିରି ମିଶିକିରି ସେମାନେ ଯେଉଁ SHG ମା ମାନେ ଅଛନ୍ତି, ଆଜି ଏକାଠି 10 ଜଣ କରି ଅଛନ୍ତି, କେଉଁଠି 15 ଜଣ ଅଛନ୍ତି, ତ ସେମାନେ ମିଶିକରି ବି କିଛି ଆଉ ଗୋଟେ ଯୋଜନା କରିପାରିବେ ଏବଂ ସରକାରଙ୍କଠୁ ବ୍ୟାଙ୍କରୁ ଋଣ ଆଣିକରି ମଧ୍ୟ ସେମାନେ ସ୍କିଲ୍ ହେଇକରି ସେମାନେ ତାଙ୍କର ଉଦ୍ୟୋଗ ଆରମ୍ଭ କରିପାରିବେ। ତେଣୁ ଏ ପଇସା କେଉଁଠି ନା କେଉଁଠି ତାଙ୍କର ଆତ୍ମସମ୍ମାନ ବୃଦ୍ଧି କରିବା ସହିତ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ କରିପାରିବେ ଏବଂ ପରିବାରକୁ ଭଲ ଭାବରେ ଚଳେଇ ପାରିବେ।
ନମସ୍କାର, ମୋ ନାମ ଦୀପାଲି ବେହେରା, ମୁଁ କରଞ୍ଜିଆ BLA president. ଆଉ ଆଜି ଯେଉଁ ଆମର ସୁଭଦ୍ରା ପ୍ରୋଗ୍ରାମର କାର୍ଯ୍ୟକ୍ରମ ଚାଲିଛି, ଘରେ ଘରେ ସୁଭଦ୍ରା ମା ମାନଙ୍କୁ ନେଇକିନା କାର୍ଯ୍ୟକ୍ରମ ଚାଲିଛି ଏବଂ ସମସ୍ତେ ମା ମାନେ ମଧ୍ୟ ସବୁ ସୁଭଦ୍ରା ଫର୍ମ ଫିଲ୍ଅପ୍ କରୁଛନ୍ତି। ଏଇଟା କେନ୍ଦ୍ର ସରକାରଙ୍କର ଏଇଟା ସ୍ୱାଗତ ଯୋଗ୍ୟ, ବହୁତ ଭଲ ପଦକ୍ଷେପ ମା ମାନଙ୍କ ପାଇଁ। ଆଉ ମା ମାନେ ଏଥିରେ କିଛି ଉପକୃତ ହେବେ, ନିଜେ ସ୍ୱାବଲମ୍ବୀ ହେବେ ଏବଂ ଅନ୍ୟ ମା ମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ ସେଇ ଟଙ୍କାରେ, ଯେଉଁ ଟଙ୍କା ପାଇବେ ସେମାନେ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ଆଉ ତାହା ସିଏ ରକ୍ଷା କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ ଯାହା କହିଥିଲେ ତାହା ରକ୍ଷା କରିଛନ୍ତି ଏବଂ ଘରେ ଘରେ ସୁଭଦ୍ରା କେମିତି ପହଞ୍ଚିବ ତାର ଯୋଜନା ଆରମ୍ଭ ହେଇଯାଇଛି। ସୁଭଦ୍ରା ରଥ ମଧ୍ୟ ପ୍ରୋଗ୍ରାମ ଚାଲିଛି ଆମର। ଆଉ ବହୁ ସଂଖ୍ୟାରେ ମା ମାନଙ୍କର ଉତ୍ସାହ ଆମେ ଦେଖିବାକୁ ପାଉଛୁ ଆଉ ମା ମାନେ ବହୁତ ଖୁସି ଅଛନ୍ତି ଏଥିରେ। ଜନସେବା କେନ୍ଦ୍ରରେ ତ ଗହଳି ଲାଗିବ, ସମସ୍ତେ ଖାଲି ବ୍ୟସ୍ତ ହେଇଯାଉଛନ୍ତି, ମୋର ଆଗେ ମୋର ଆଗେ ହଉ, କିନ୍ତୁ ସିରିଏଲ ପାଇଁ ସମସ୍ତେ ସବୁ ମା ମାନେ ତାର ସୁବିଧା ସୁଯୋଗ ପାଇବେ, କୌଣସି ମା ଏଠି ବାଦ ପଡ଼ିବେନି। ତେଣୁ ଧୈର୍ଯ୍ୟର ସହକାରେ ଆମେ ବି ଅପେକ୍ଷା କରିବା।